ହ୍ୟାଲୋ ଫ୍ରେଣ୍ଡ, ପ୍ରିୟା ବସିକି ଏଠି ମେହେନ୍ଦି କରୁଛି। ରଜ ପୂର୍ବ ଦିନ ତ ତାର ସନ୍ଧ୍ୟାବେଳେ ପାଠପଢ଼ା ସରିଗଲା। ସରିଗଲା ପରେ ସେ ବସିକି ମେହେନ୍ଦି କରୁଛି। ତ ରଜ ଦିନ ସକାଳୁ ମୁଁ ଜଲ୍ଦି ଉଠି ପଡ଼ିଥିଲି। ଏପଟେ ପ୍ରେସରରେ ମଟର ଆଳୁ ସିଝା ବସେଇଦେଲି। ପୋଡ଼ ପିଠା ପାଇଁ ରେଡ଼ି କରୁଛି। ସବୁ କାଟି ଦେଇଛି ନଡ଼ିଆ। ତାପରେ ମଟର ତରକାରୀ କରିବା ପାଇଁ ମସଲା ବି ରେଡ଼ି କରିଦେଇଛି। ବରା କରିବା ପାଇଁ ବି ସବୁ କିଛି ରେଡ଼ି କରିଦେଇଛି। ପ୍ରେସରରେ ମଟର ଆଳୁ ସିଝା ବସେଇ ଦେଇଛି। ପୋଡ଼ ପିଠା ବସେଇଦେଲି। 45 ମିନିଟ୍ ଭିତରେ ମୋର ପୋଡ଼ ପିଠା ହେଇଗଲା। ପୋଡ଼ ପିଠା ଯେମିତି ହେଇଗଲା, ସବୁ ପିଠା, ବରା, ଇଟିଲି, ତରକାରୀ ସବୁକିଛି ରେଡ଼ି ହେଇଗଲା ପରେ ପ୍ରିୟାକୁ କହିଲି, ପିଠା ଟିକେ ନେ, ଉପରେ ଦେଇଦେଇକି ପଳେଇ ଆସେ। ତ ପ୍ରିୟା ଗଲା ପିଠା ଦେବା ପାଇଁ। ତ ତାପରେ ମୁଁ ପ୍ରିୟାକୁ ରେଡ଼ି କଲି ରଜ ପାଇଁ। ତ ବୁବୁ କହିଲା, ମୁଁ ରେଡ଼ି କରିଦେଉଛି ଦିଦିକି। ତ ସିଏ ତାର କ'ଣ ଟିକେ ରେଡ଼ି କରିଦେଲା ତାର ଦିଦିକି। ତାପରେ ଭାଇ ଭଉଣୀ ଯାକ ପିଠା ଖାଇଲେ। ପିଠା ଖାଇକି ଉପରକୁ ଆସିଲେ ଦୋଳି ଖେଳିବାକୁ। ତ ବୁବୁ ଧାଇଁକି ପଳେଇ ଆସିଲା, ମୁଁ ଆଗ ଦୋଳିରେ ବସିବି। ତାପରେ ପ୍ରିୟା ଆସିକି ତାକୁ ଝୁଲେଇଲା ଦୋଳିରେ। ଭାଇ ଭଉଣୀ ଯାକ ମିଶିକି ଦୋଳି ଖେଳିଲେ। ତାପରେ ପାନ ଖାଇଲେ। ତାପରେ ରଜ ଏନ୍ଜୟ କଲେ।